ଧୁମଧାମରେ ପାଳିତ ହୋଇଯାଇଛି ଉଦୟଗିରି ବୌଦ୍ଧ ମହୋତ୍ସବ। 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଝଲକୁଥିଲା ମଞ୍ଚ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଆଜି ସ୍ଥାନୀୟ ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମଠାରେ ଶ୍ରୀରାମ ଆୟୁର୍ବେଦ ଭଣ୍ଡାର ଓ ବିଭିନ୍ନ ଆୟୁର୍ବେଦ କମ୍ପାନୀମାନଙ୍କ ସହଯୋଗରେ ଦିନିକିଆ ନିଃଶୁଳ୍କ ଆୟୁର୍ବେଦ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଚିକିତ୍ସା ଶିବିରରେ ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚାନ୍ଦବାଲି ରାଜନୈତିକ ପାଣିପାଗରେ ଘଡ଼ିକେ ଘୋଡ଼ା ଛୁଟୁଛି। 2024 ସାଧାରଣ ନିର୍ବାଚନକୁ ନେଇ ଦୁଇ ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଛି ଆରୋପ ଓ ପ୍ରତ୍ୟାରୋପ। ବିଜେପି ଦଳ ପକ୍ଷରୁ ମା କାଳୀ ମନ୍ଦିର ସମ୍ମୁଖରେ ବିଜେପି କାର୍ଯ୍ୟାଳୟର ରାଜ୍ୟ କୃଷକ ମୋର୍ଚ୍ଚାର ସଦସ୍ୟ ଉପେନ୍ଦ୍ର ରାଉଳଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅଶୋକଝର ଘାଟି ରାସ୍ତା ପାଣିପମ୍ପ ହାଉସ୍ ପାଖରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏପର୍ଯ୍ୟନ୍ତ ଆହତମାନଙ୍କ ପରିଚୟ ମିଳିପାରିନାହିଁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଚିଚେଇଗୁଡ଼ା ଗ୍ରାମରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ବିଧବା ମହିଳାଙ୍କୁ ଘରେ ପୋଡ଼ି ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ପାରିବାରିକ କଳହକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ମୃତ ମହିଳାଙ୍କ ଭାଇ ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଜୁନାଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିରେ ଆରମ୍ଭ ହେଲା ଘୁମୁରା ଶିକ୍ଷା। ମାଣିକେଶ୍ୱରୀ ଘୁମୁରା ଏକାଡେମୀରେ ପ୍ରତ୍ୟେକ ବର୍ଷ 30 ଜଣ ଛାତ୍ରଛାତ୍ରୀଙ୍କୁ 4 ଜଣ ଘୁମୁରା ଗୁରୁ ଶିକ୍ଷା ଦେବେ। ଏହି ଘୁମୁରା ଏକାଡେମୀରେ ଉଦ୍ଘାଟନ ଉତ୍ସବରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଘୁମୁରା ଶିକ୍ଷାକୁ ପ୍ରୋତ୍ସାହିତ କରିବା ସହିତ ଏହି ପରମ୍ପରାକୁ ପୁନଃଜୀବିତ କରିବାକୁ ଚେଷ୍ଟା କରିଛନ୍ତି ସରକାର।